ପୁରୀ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖାଗଲା ଜଳସ୍ତମ୍ଭ। ହଠାତ ପାଗ ବଦଳିବା ସହ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଏହାପରେ ସୃଷ୍ଟି ହୋଇଥିଲା ଜଳସ୍ତମ୍ଭ। ଏହାକୁ ସ୍ଥାନୀୟ ଭାଷାରେ ହାତୀ ଶୁଣ୍ଢ ବୋଲି କୁହନ୍ତି। ହଠାତ୍ ଏଭଳି ଜଳସ୍ତମ୍ଭ ଦେଖି ପର୍ଯ୍ୟଟନ ଡରି ଯାଇଥିଲେ। ସମୁଦ୍ର କୂଳଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସମୁଦ୍ର କୂଳରେ ରହି ପର୍ଯ୍ୟଟକମାନେ ମୋବାଇଲରେ ଏହି ସମୟର ଦୃଶ୍ୟକୁ କଏଦ କରିଥିଲେ।
ପଡ଼ିବନି, ଏଇଟା ପାଣି ଉଠୁଛି।
ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ଧର ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ, ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ, ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ ଆଉ।
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା।
ପୁରୀ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖାଗଲା ଜଳସ୍ତମ୍ଭ। ହଠାତ ପାଗ ବଦଳିବା ସହ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଏହାପରେ ସୃଷ୍ଟି ହୋଇଥିଲା ଜଳସ୍ତମ୍ଭ। ଏହାକୁ ସ୍ଥାନୀୟ ଭାଷାରେ ହାତୀ ଶୁଣ୍ଢ ବୋଲି କୁହନ୍ତି। ହଠାତ୍ ଏଭଳି ଜଳସ୍ତମ୍ଭ ଦେଖି ପର୍ଯ୍ୟଟନ ଡରି ଯାଇଥିଲେ। ସମୁଦ୍ର କୂଳଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସମୁଦ୍ର କୂଳରେ ରହି ପର୍ଯ୍ୟଟକମାନେ ମୋବାଇଲରେ ଏହି ସମୟର ଦୃଶ୍ୟକୁ କଏଦ କରିଥିଲେ।
ପଡ଼ିବନି, ଏଇଟା ପାଣି ଉଠୁଛି।
ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ଧର ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ, ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ, ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ ଆଉ।
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା।
ପୁରୀ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖାଗଲା ଜଳସ୍ତମ୍ଭ। ହଠାତ ପାଗ ବଦଳିବା ସହ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଏହାପରେ ସୃଷ୍ଟି ହୋଇଥିଲା ଜଳସ୍ତମ୍ଭ। ଏହାକୁ ସ୍ଥାନୀୟ ଭାଷାରେ ହାତୀ ଶୁଣ୍ଢ ବୋଲି କୁହନ୍ତି। ହଠାତ୍ ଏଭଳି ଜଳସ୍ତମ୍ଭ ଦେଖି ପର୍ଯ୍ୟଟନ ଡରି ଯାଇଥିଲେ। ସମୁଦ୍ର କୂଳଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସମୁଦ୍ର କୂଳରେ ରହି ପର୍ଯ୍ୟଟକମାନେ ମୋବାଇଲରେ ଏହି ସମୟର ଦୃଶ୍ୟକୁ କଏଦ କରିଥିଲେ।
ପଡ଼ିବନି, ଏଇଟା ପାଣି ଉଠୁଛି।
ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ଧର ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ, ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ, ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ ଆଉ।
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା।
ପୁରୀ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖାଗଲା ଜଳସ୍ତମ୍ଭ। ହଠାତ ପାଗ ବଦଳିବା ସହ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଏହାପରେ ସୃଷ୍ଟି ହୋଇଥିଲା ଜଳସ୍ତମ୍ଭ। ଏହାକୁ ସ୍ଥାନୀୟ ଭାଷାରେ ହାତୀ ଶୁଣ୍ଢ ବୋଲି କୁହନ୍ତି। ହଠାତ୍ ଏଭଳି ଜଳସ୍ତମ୍ଭ ଦେଖି ପର୍ଯ୍ୟଟନ ଡରି ଯାଇଥିଲେ। ସମୁଦ୍ର କୂଳଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସମୁଦ୍ର କୂଳରେ ରହି ପର୍ଯ୍ୟଟକମାନେ ମୋବାଇଲରେ ଏହି ସମୟର ଦୃଶ୍ୟକୁ କଏଦ କରିଥିଲେ।
ପଡ଼ିବନି, ଏଇଟା ପାଣି ଉଠୁଛି।
ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ଧର ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ, ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ, ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ ଆଉ।
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା।